ଗ୍ରାମାଞ୍ଚଳରେ ଲୋକଙ୍କୁ ନିଯୁକ୍ତି ଯୋଜନାରେ କାମ ଯୋଗାଇବା ଲକ୍ଷ୍ୟ ନେଇ ସରକାର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କରିଛନ୍ତି। ତେବେ ଏହି ଯୋଜନା ଦ୍ୱାରା ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ପ୍ରତ୍ୟେକ ଜବ୍ କାର୍ଡ ହିତାଧିକାରୀଙ୍କୁ 100 ଦିନର କାମ ଯୋଗାଇ ଦେଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର 17 ଗୋଟି ପଞ୍ଚାୟତରେ ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ଯାହାକି ଏଠି ଜବ୍ କାର୍ଡଧାରୀଙ୍କ କାମ କରୁଛି ମେସିନ୍, ଆଉ ଶ୍ରମିକମାନେ କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ସାରସକଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ମନରେଗା ଯୋଜନା କାର୍ଯ୍ୟ କେବଳ କାଗଜ କଲମରେ ଜୋରସୋରରେ ଚାଲିଛି, ଯାହାକି ପ୍ରତ୍ୟେକ ପଞ୍ଚାୟତରେ ଏକାଧିକ ମନରେଗା କାର୍ଯ୍ୟ ଜାରି ରହିଛି। ସେପଟେ ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଶ୍ରମିକମାନେ କର୍ମନିଯୁକ୍ତି ପାଉଥିବା କାଗଜପତ୍ରରେ ଦର୍ଶାଯାଉଛି। ହେଲେ ଏଠାରେ ଯେଉଁଭଳି ଭାବରେ ରାତିରେ ଜେସିବି ଦ୍ୱାରା ପୋଖରୀ ଖୋଳା କାର୍ଯ୍ୟ ଚାଲିଛି, ତାହା ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ଯେ ଏହି ମନରେଗା କାର୍ଯ୍ୟଗୁଡ଼ିକରେ ଶ୍ରମିକମାନେ କେତେ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ସାରସକଣା ବ୍ଲକରେ ଖୋଳାଯାଉଥିବା ପୋଖରୀରେ କୌଣସି ଯୋଜନାର ଫଳକ ଲାଗିନଥିବାରୁ ଏହା କେଉଁ ସଂସ୍ଥା ପକ୍ଷରୁ କରାଯାଉଛି ତାହା ଲୋକେ ଜାଣିପାରୁନାହାନ୍ତି। ଆଉ ଯେଉଁଠି ଫଳକ ଲାଗିଛି ତାହା ମନରେଗା ଯୋଜନାରେ ହେଉଥିବା ଜଣାପଡ଼ିଥାଏ। ହେଲେ ଅନେକ ସ୍ଥାନରେ ପୋଖରୀ ଖୋଳା କାର୍ଯ୍ୟ ସରିବା ପରେ ସେଠାରେ ଫଳକ ଲଗାଯାଇ ଶ୍ରମିକଙ୍କ ଟଙ୍କାକୁ ଚଞ୍ଚକତା କରି ଉଠାଯାଉଛି। ତେଣୁ ଏଠି ମନରେଗା କାର୍ଯ୍ୟରେ ହେଉଥିବା ଘୋଟାଲା ଉପରେ ଜିଲ୍ଲା ପ୍ରଶାସନ ଓ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ସରକାରୀ ଅର୍ଥ ଚଞ୍ଚକତା କରି ବାଟମାରଣା କରୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
ଏଠି ଯୋଉ ପୋଖରୀ ଖୋଳା ହଉଛି, କଣ ସରକାର ଦେଇଛନ୍ତି, ମାନେ ରାତିରେ ଖୋଳା ହଉଛି ମେସିନରେ, ମାନେ ଦିନରେ ଲୋକମାନେ କାମ କରୁନାହାନ୍ତି, ଡାକୁନାହାନ୍ତି ସେଟା।
ତେବେ କଣ ଆପଣ କହିବା ପାଇଁ ଚାହୁଁଛନ୍ତି? ଯୋଉ ପୋଖରୀ ଖୋଳୁଛନ୍ତି, କିଏ ଖୋଳୁଛି? ମଣିଷ ଖୋଳୁଛି ନା ମେସିନ୍?
ମେସିନ ଖୋଳା ହଉଛି, ମେସିନରେ ଖୋଳା ହଉଛି ରାତିରେ, ଆଉ ଦିନରେ ମାନେ ମଣିଷ ମାନେ ସେମିତି କାମ ଫାମ କିଛି ପାଉନାହାନ୍ତି। ତ ଗରିବ ଲୋକମାନେ କଣ କରିବେ?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।